ॐ ଶ୍ରୀ ପରମାତ୍ମନେ ନମଃ। ଶ୍ରୀ ଜଗନ୍ନାଥାୟ ନମଃ। ହରି ଓମ୍। ନୀଳାଦ୍ରୌ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣୟୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରମେଶं ସ୍ୱଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ନମାମି। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାं ଜଗଦୀଶ ରକ୍ଷ, ନିରାଶ୍ରୟ ମାं ଜଗଦୀଶ ରକ୍ଷ, ନିରାଶ୍ରୟ ମାं ଜଗଦୀଶ ରକ୍ଷ, ନିରାଶ୍ରୟ ମାं ଜଗଦୀଶ ରକ୍ଷ, ନିରାଶ୍ରୟ ମାं ଜଗଦୀଶ ରକ୍ଷ। ॐ ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁଃ ବିଷ୍ଣୁ ଗୁରୁଦେବ ମହେଶ୍ୱରः ଗୁରୁଃ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ନମସ୍କାର, ମୁଁ ବାପୁଜୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ଆଧ୍ୟାତ୍ମିକ ଚିନ୍ତନଙ୍କୁ। ୟୁଟ୍ୟୁବରେ ଏହିପରି କିଛି ଭିଡ଼ିଓ ପାଇବା ପାଇଁ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଆଜି ଆଲୋଚ୍ୟ ବିଷୟବସ୍ତୁ ଗୁରୁ କାହାକୁ କୁହନ୍ତି। ସାମ୍ପ୍ରତିକ ସମୟରେ, ପୁରାତନ କାଳରେ ଗୁରୁ ଥିଲେ ଅଲଗା, ସାମ୍ପ୍ରତିକ ସମୟରେ ମଧ୍ୟ ଗୁରୁର ପରିଭାଷା ଭିନ୍ନ। ତ ସାମ୍ପ୍ରତିକ ସମୟରେ ଆମେ ଗୁରୁ କାହାକୁ କହିବା? ତାହେଲେ ଯାହାଙ୍କ ଠାରୁ କୌଣସି ବିଷୟରେ ଆମକୁ ଜ୍ଞାନାଲୋକ ମିଳେ, ଯାହାଠାରୁ କୌଣସି ବିଷୟରେ ଆମକୁ ଜ୍ଞାନାଲୋକ ମିଳେ, ଅର୍ଥାତ୍ ଯିଏ ଅନ୍ଧକାର, ଅଜ୍ଞାନ ରୂପକ ଅନ୍ଧକାରରୁ ଆମକୁ ଜ୍ଞାନ ରୂପର ଆଲୋକର, ଜ୍ଞାନାଲୋକର ପଥକୁ ଯିଏ ଦେଖାନ୍ତି, ସେ ହେଉଛନ୍ତି ଗୁରୁ। ଆମକୁ ଜ୍ଞାନାଲୋକ ମିଳେ, ଆମକୁ ଯିଏ ଜ୍ଞାନର ପଥରେ ଅଗ୍ରସର କରନ୍ତି, ସେ ହେଉଛନ୍ତି ଗୁରୁ। ଆମର ଅଜ୍ଞାନାନ୍ଧକାର ଦୂରୀଭୂତ ହୁଏ, ସେହି ବିଷୟରେ ସେ ଆମର ଗୁରୁ, ଯେଉଁ ବିଷୟରେ ସେ ଆମର ଅଜ୍ଞାନ ଅନ୍ଧକାରକୁ ଦୂର କରନ୍ତି। ଧରାଯାଉ ଆମେ କାହାକୁ ବାଟ ପଚାରିଲେ ଏବଂ ସେ ଆମକୁ ବାଟ ବତାଇଦେଲେ। ଧରାଯାଉ ଆମେ କାହାକୁ ବାଟ ପଚାରିଲେ, ସେ ଆମକୁ ବାଟ ବତାଇଦେଲେ, ତେବେ ଆମେ ତାଙ୍କୁ ଗୁରୁ ବୋଲି ମାନୁ ବା ନ ମାନୁ, ସେ ଆମର ଗୁରୁ ହେଇଗଲେ। କାରଣ ସେ ଆମକୁ ପଥ ଦେଖେଇଲେ। ସେ ଆମକୁ କୌଣସି ପଥ, ଯେକୌଣସି ପଥ ହଉ, ଆମେ ତାଙ୍କୁ ରାସ୍ତା ପଚାରିଲେ, ସେ ଆମକୁ ରାସ୍ତା କହିଦେଲେ ଯେ ଏଇ ରାସ୍ତାରେ ଗଲେ ତୁମେ ଉଚିତ ତୁମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ତେଣୁକରି ଜାଣତରେ ହଉ ବା ଅଜାଣତରେ ହଉ, ସେ ଆମର ଗୁରୁ ହେଇଗଲେ। ଆମେ ତାଙ୍କୁ ଗୁରୁ ବୋଲି ମାନୁନା, କିନ୍ତୁ ସେ ଆମର ଗୁରୁ।
ତାଙ୍କ ସହିତ ଗୁରୁ ଶିଷ୍ୟ ରୂପକ ସମ୍ବନ୍ଧ ସ୍ଥାପନର କୌଣସି ଆବଶ୍ୟକତା ନାହିଁ। ବିବାହରେ ପୁରୋହିତ ବର ସହିତ କନ୍ୟାର ସମ୍ବନ୍ଧ କରାଇ ଦିଅନ୍ତି, ଯାହାଫଳରେ ବର ଓ କନ୍ୟାଙ୍କ ମଧ୍ୟରେ ଆଜୀବନ ପତି ପତ୍ନୀର ସମ୍ବନ୍ଧ ସ୍ଥାପିତ ହୋଇଥାଏ। ସେହି କନ୍ୟା ପତିବ୍ରତା ହୋଇଯାଏ। ତାପରେ ସେମାନଙ୍କର ପୁରୋହିତ କଥା ଆଉ କେବେ ବି ମନେ ପଡ଼େନି ଏବଂ ମନେ ପକାଇବା ପାଇଁ ଶାସ୍ତ୍ର ମାନଙ୍କର ବିଧାନ ମଧ୍ୟ ନାହିଁ। ସେହିପରି ଗୁରୁ ଭଗବାନଙ୍କ ସହିତ ଆମର ସମ୍ବନ୍ଧ କରାଇଦେବା ପରେ ଗୁରୁଙ୍କର କାର୍ଯ୍ୟ ଶେଷ ହୋଇଯାଏ। ତାତ୍ପର୍ଯ୍ୟ ହେଲା, ମନୁଷ୍ୟକୁ ଭଗବାନଙ୍କର ସମ୍ମୁଖ କରାଇବା ହେଉଛି ଗୁରୁଙ୍କର କାମ। ମନୁଷ୍ୟକୁ ନିତ୍ୟ ଶାଶ୍ୱତ ଭଗବତ ପ୍ରେମରେ ଉଦ୍ବୁଦ୍ଧ କରାଇବା ହେଉଛି ଗୁରୁର କାର୍ଯ୍ୟ। ଯୁଗେ ଯୁଗେ ଗୁରୁ ହେଉଛନ୍ତି ସମ୍ମାନାହା। ଭାଗବତ ବାଣୀ ଅନୁସାରେ ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ତେଣୁକରି କହିଲେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସେହିପରି ଆମର ମଧ୍ୟ କାମ ହେଉଛି ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବା, ଗୁରୁଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବା ଆମର କାମ। ସଂସାରରେ ଯେପରି ମା, ବାପା, ଭାଇ, ଭଉଣୀ, ସ୍ତ୍ରୀ, ପୁତ୍ର ଅନେକ ସମ୍ବନ୍ଧ ଅଛି, ସେହିପରି ଯଦି ଗୁରୁଙ୍କ ସଙ୍ଗରେ ଆଉ ଏକ ନୂତନ ସମ୍ବନ୍ଧ ହୋଇଗଲା, ତେବେ ଏହାଦ୍ୱାରା ଲାଭ କ'ଣ ହେଲା? ଆଗରୁ ଅନେକ ବନ୍ଧନ ଥିଲା, ଏବେ ଆଉ ଗୋଟିଏ ନୂଆ ବନ୍ଧନ ହୋଇଗଲା। ଆମେ ଭଗବାନଙ୍କ ଅଂଶ ହୋଇଥିବାରୁ ଭଗବାନଙ୍କ ସହିତ ଆମର ସମ୍ବନ୍ଧ ହେଉଛି ଅନାଦି, ଚିରନ୍ତନ, ନିତ୍ୟ ଓ ସ୍ୱାଭାବିକ। ତେଣୁକରି ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଲେ, ମମେବାଂଶ ଜୀବଲୋକେ ଜୀବଭୂତ ସନାତନ। ମମେବାଂଶ ଜୀବ ଲୋକେ ଜୀବଭୂତ ସନାତନ। ମୋର ହିଁ ଅଂଶ ଏ ଜୀବଲୋକରେ। କାହିଁକି ଏପରି କହିଲେ? କାରଣ ଆମେ ସମସ୍ତେ ଈଶ୍ୱରଙ୍କ ଠାରୁ ସୃଷ୍ଟି। ଆମ ଭିତରେ ଯେଉଁ ଆତ୍ମା ପରିଲକ୍ଷିତ ହୁଏ, ସେ ଆତ୍ମା ହେଉଛନ୍ତି ଈଶ୍ୱରଙ୍କର ଅଂଶ ବିଶେଷ। ତେଣୁକରି ମାନବର ସେବା ଈଶ୍ୱରଙ୍କର ସେବା ବୋଲି କୁହାଯାଇଛି। ପ୍ରତିଟି ମଣିଷର ସେବା କରିବା ହେଉଛି ଈଶ୍ୱରଙ୍କର ସେବା କରିବା ସହିତ ସମାନ। ଭଗବତ ଗୀତାରେ ଏହି ଶ୍ଲୋକଟିକୁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ଆମେ ସେଇ ସମ୍ବନ୍ଧକୁ ଆଜି ଭୁଲି ଯାଇଛେ। ଗୁରୁ ଶିଷ୍ୟର ଯେଉଁ ସମ୍ବନ୍ଧ, ଆଜି ତାକୁ ଆମେ ଭୁଲି ଯାଇଛେ। ସେଇ ବିସ୍ମୃତ ସମ୍ବନ୍ଧକୁ ଗୁରୁ ସ୍ମରଣ କରାଇ ଦିଅନ୍ତି ମାତ୍ର, ସେ ଅନ୍ୟ କୌଣସି ନୂତନ ସମ୍ବନ୍ଧ କରାନ୍ତି ନାହିଁ। ସାଧାରଣତଃ ମୁଁ ପଚାରେ ଯେ ଆଗ ପୁଅ ନା ଆଗ ବାପା? ସାଧାରଣତଃ ଗୋଟେ ପ୍ରଶ୍ନ ଆସେ, ସ୍ୱତଃ ମନକୁ ଗୋଟିଏ ପ୍ରଶ୍ନ ଆସିଯିବ ଯେ ଆଗ ପୁଅ ନା ଆଗ ବାପା? ପ୍ରାୟ ଲୋକ ଉତ୍ତର ଦିଅନ୍ତି ଆଗ ବାପା। ପ୍ରାୟ ଲୋକ ଉତ୍ତର ଦିଅନ୍ତି ଯେ ଆଗ ବାପା। କିନ୍ତୁ ବାସ୍ତବରେ ଦେଖିଲେ ଆଗ ପୁଅ, ତାପରେ ବାପା। କିନ୍ତୁ ବାସ୍ତବରେ ଦେଖିଲେ ଆଗ ପୁଅ, ତାପରେ ଯାଇ ବାପା। କାରଣ ପୁଅ ଜନ୍ମ ନ ହେବା ପର୍ଯ୍ୟନ୍ତ ବାପା ସଂଜ୍ଞା ହୁଏ ନାହିଁ। ଯେପର୍ଯ୍ୟନ୍ତ ପୁଅଟିଏ ଜନ୍ମ ନ ହୋଇଛି, ବାପା ସଂଜ୍ଞା ଆସିବ କୁଆଡ଼ୁ? ତେଣୁକରି ଆଗ ପୁଅ, ଅନନ୍ତର ବାପା। କୌଣସି ବ୍ୟକ୍ତିର ପୁଅ ଜନ୍ମ ହେଲେ ଯାଇ ତାର ନାମ ବାପା ହୁଏ। ସେହିପରି ଶିଷ୍ୟକୁ ତତ୍ତ୍ୱଜ୍ଞାନ ହୋଇଯିବା ପରେ ତାର ମାର୍ଗଦର୍ଶକଙ୍କ ନାମ ଗୁରୁ ହୁଏ। ଶିଷ୍ୟକୁ ଜ୍ଞାନ ଲାଭ ହେବା ପୂର୍ବରୁ ସେ ଗୁରୁ ପଦବାଚ୍ୟ ନୁହନ୍ତି। ଜଣେ ଶିଷ୍ୟ ତତ୍ତ୍ୱ ପାଇଲା ଅନନ୍ତରମ ତାପରେ ଯାଇ ସେ ଗୁରୁ ପଦବାଚ୍ୟ ହୁଏ। ଯେପର୍ଯ୍ୟନ୍ତ ସେ ତତ୍ତ୍ୱଜ୍ଞାନକୁ ଗ୍ରହଣ ନ କରିଛି, ଜ୍ଞାନୀ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ଗୁରୁ ପଦବାଚ୍ୟ ହୋଇପାରିବ ନାହିଁ। ତେଣୁ ଉଲ୍ଲେଖ ଅଛି, ଗୁକାରଶ୍ଚନ୍ଧକାରୋ ହି ଋକାରସ୍ତେଜ ଉଚ୍ୟତେ, ଅଜ୍ଞାନ ଗ୍ରାସକଂ ବ୍ରହ୍ମ ଗୁରୁରେବ ନ ସଂଶୟ। ଅର୍ଥାତ୍ ଅନ୍ଧକାରର ନାମ ହେଉଛି ଗୁ ଏବଂ ଆଲୋକର ନାମ ହେଉଛି ରୁ। ତେଣୁ ଯିଏ ଅଜ୍ଞାନ ରୂପୀ ଅନ୍ଧକାରକୁ ବିନାଶ କରିଦିଅନ୍ତି, ତାଙ୍କ ନାମ ହେଲା ଗୁରୁ। ଯିଏ ଅଜ୍ଞାନ ରୂପ ଅନ୍ଧକାରକୁ ବିନାଶ କରି ଜ୍ଞାନର ପ୍ରଦୀପକୁ ଜାଳନ୍ତି, ଆମ ଭିତରେ ଜ୍ଞାନର ପ୍ରଦୀପକୁ ଉଦ୍ଭାସିତ କରନ୍ତି, ସେ ହେଉଛନ୍ତି ଗୁରୁ। ଗୁରୁ ବିଷୟକୁ ଗୋଟିଏ ପ୍ରସିଦ୍ଧ ଦୋହା, କବୀର ଦୋହା ଲେଖା ହେଇଛି, ଗୁରୁ ଗୋବିନ୍ଦ ଦଉ ଖଡ଼େ କିନକେ ଲାଗୁ ପାଏ, ବଲିହାରୀ ଗୁରୁଦେବ କି ଗୋବିନ୍ଦ ଦିଓ ବତାଏ। ଯେ ଗୋବିନ୍ଦଙ୍କ ସମ୍ବନ୍ଧରେ ଜ୍ଞାନ କରାଇଦେଲେ, ତାକୁ ପ୍ରତ୍ୟକ୍ଷ ରୂପରେ ସମ୍ମୁଖରେ ଆବିର୍ଭାବ କରାଇଦେଲେ, ସେହି ଗୁରୁଙ୍କୁ କୋଟି ଜୁହାର। ସେ ଗୁରୁଙ୍କୁ କୋଟି କୋଟି ପ୍ରଣିପାତ, ଯେଉଁ ଗୁରୁ ଈଶ୍ୱରଙ୍କର ସନ୍ନିଧାନକୁ କେମିତି ଆମେ ଈଶ୍ୱରଙ୍କୁ ପ୍ରାପ୍ତ କରିବା ଯିଏ ଆମକୁ ଜଣେଇଲେ, ସେ ଗୁରୁ ହେଉଛନ୍ତି ସମ୍ମାନ। ସେ ଗୁରୁଙ୍କୁ ପ୍ରଣିପାତ। ଗୋବିନ୍ଦଙ୍କ ସମ୍ବନ୍ଧରେ ଜ୍ଞାନ ନ କରାଇ କେବଳ ଗୁରୁ ହୋଇଯିବା ପ୍ରତାରଣା ମାତ୍ର। ଯେ ଈଶ୍ୱରଙ୍କ ସମ୍ବନ୍ଧରେ ଜ୍ଞାନ ନ କରାଇଲେ ସେ ଯେ ଗୁରୁ, ଇଏ ପ୍ରତାରଣା ମାତ୍ର। କେବଳ ଗୁରୁ ହୋଇଗଲେ ଗୁରୁପଣିଆ ସିଦ୍ଧ ହୁଏ ନାହିଁ। ଏକୁଟିଆ ଉପସ୍ଥିତ ଗୁରୁଙ୍କର କୌଣସି ମହିମା ନାହିଁ। ମହିମା ପ୍ରକୃତରେ ସେହି ଗୁରୁଙ୍କର, ଯେଉଁ ଗୁରୁଙ୍କ ସଙ୍ଗରେ ଗୋବିନ୍ଦ ମଧ୍ୟ ଉପସ୍ଥିତ। ଗୁରୁ ଗୋବିନ୍ଦ ଦଉ ଖଡ଼େ, ଅର୍ଥାତ୍ ଯିଏ ଭଗବାନଙ୍କୁ ପ୍ରାପ୍ତ କରାଇ ଦେଇଛନ୍ତି, ପ୍ରକୃତରେ ମହିମା ସେହି ଗୁରୁଙ୍କର। ପ୍ରକୃତରେ ଯିଏ ଗୋବିନ୍ଦକୁ ପ୍ରାପ୍ତ କରିବାର ମାର୍ଗ ଆମକୁ ବତେଇ ଦେଇଛନ୍ତି, ସେ ହିଁ ହେଉଛନ୍ତି ପ୍ରକୃତ ଗୁରୁ। ଯାହାଙ୍କ ଅନ୍ତରରେ ଶିଷ୍ୟର କଲ୍ୟାଣ କରିବାର ଇଚ୍ଛା ଥାଏ, ସେ ହିଁ ପ୍ରକୃତ ଗୁରୁ ଏବଂ ଯାହାର ଗୁରୁଙ୍କ ପ୍ରତି ଭକ୍ତି ଥାଏ, ସେ ହିଁ ପ୍ରକୃତ ଶିଷ୍ୟ। କୋ ବା ଗୁରୁର୍ୟୋ ହିତୋପଦେଷ୍ଟା ଶିଷ୍ୟସ୍ତୁ କୋ ଯୋ ଗୁରୁଭକ୍ତ ଏବ। ହେଲେ ଗୁରୁ ଯଦି ଭଗବତ ପ୍ରାପ୍ତ ପୁରୁଷ ହୋଇଥିବେ ଏବଂ ଶିଷ୍ୟ, ତେବେ ଶିଷ୍ୟର ଉଦ୍ଧାର ହେବାରେ ସନ୍ଦେହର ଅବକାଶ ନାହିଁ। ପାରସା କେରା ଗୁଣ କିସା ପଲଟା ନାହିଁ ଲୋହା, କଇ ତୋ ନିଜ ପାରସ ନାହିଁ କଇ ବିଚରହା ବିଛୋହା। ଯଦି ପରଶମଣିର ସ୍ପର୍ଶ ପାଇ ମଧ୍ୟ ଲୁହା ସୁନାରେ ପରିଣତ ହେଲା ନାହିଁ, ତେବେ ସେହି ପରଶମଣି ଖାଣ୍ଟି ପରଶମଣି ନୁହେଁ, ଅଥବା ଲୁହା ଖାଣ୍ଟି ଲୁହା ନୁହେଁ, ଅଥବା ପରଶମଣି ଓ ଲୁହା ମଝିରେ ଅନ୍ୟ କୌଣସି ପ୍ରତିବନ୍ଧକ ଅଛି। ସେହିପରି ଯଦି ଶିଷ୍ୟକୁ ତତ୍ତ୍ୱଜ୍ଞାନ ପ୍ରାପ୍ତ ହେଲା ନାହିଁ, ତେବେ ଗୁରୁ ତତ୍ତ୍ୱପ୍ରାପ୍ତ ନୁହନ୍ତି କିମ୍ବା ଶିଷ୍ୟ ଆଜ୍ଞାପାଳକ ନୁହେଁ, ଅଥବା ଗୁରୁ ଓ ଶିଷ୍ୟଙ୍କ ମଝିରେ କୌଣସି ପ୍ରତିବନ୍ଧକ ଅଛି, କପଟ ଭାବ ଅଛି। ଗୁରୁ ଆଉ ଶିଷ୍ୟଙ୍କ ମଧ୍ୟରେ ନିଶ୍ଚିତ ରୂପରେ କୌଣସି କପଟ ଭାବ ଅଛି, ପ୍ରତିବନ୍ଧକ ଅଛି, ଯାହାଦ୍ୱାରା ଜଣେ ଉତ୍ତମ ଗୁରୁର ସଂସ୍ପର୍ଶରେ ଆସି ମଧ୍ୟ ଶିଷ୍ୟଟିଏ ଜ୍ଞାନ ପ୍ରାପ୍ତ କରିପାରୁନାହିଁ, କିମ୍ବା ଗୋଟିଏ ଉତ୍ତମ ଶିଷ୍ୟର ସମ୍ପର୍କରେ ଆସି ମଧ୍ୟ ଗୁରୁଟିଏ ଜ୍ଞାନ ପ୍ରଦାନ କରିପାରୁନାହିଁ। ତାହେଲେ ଆମେ ଜାଣିବା ସେଠି ନିଶ୍ଚିତ ଭାବରେ କିଛି ପ୍ରତିବନ୍ଧକ ଅଛି। ଇଏ ହିଁ ହେଉଛି ଗୁରୁ। ଯାହା ଆମ ଆଲୋଚ୍ୟ ବିଷୟ ଥିଲା ଯେ ସାମ୍ପ୍ରତିକ ସମୟରେ ଗୁରୁ କାହାକୁ କହିବା। ଗୁରୁ ସିଏ ଯେ ତତ୍ତ୍ୱଜ୍ଞାନ ଦିଏ। ଜ୍ଞାନାଧିକରଣମ ଆତ୍ମା। ନ୍ୟାୟ ମତରେ ଆତ୍ମା ହେଉଛି ଜ୍ଞାନର ଅଧିକରଣ, ଆଶ୍ରୟ। ତେଣୁକରି ପିଲାଦିନୁ ଜ୍ଞାନକୁ ଆହରଣ କରିବା। ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବିଦ୍ୟାକୁ ନିଜ ଆୟତ୍ତକୁ ଆଣିବା। ଅଳ୍ପଶ୍ଚ ଆୟୁ ବହବଶ୍ଚ ବିଦ୍ୟା, ଯତ ସାରଭୂତମ ତଦୁପାସନୀୟମ। ତେଣୁକରି ଅଳ୍ପ ସମୟ ଭିତରେ, ଆମର ଆୟୁ ଅଳ୍ପ, କିନ୍ତୁ ବିଦ୍ୟା ବହୁତ ବିଦ୍ୟା। ଚତୁର୍ଦଶ ବିଦ୍ୟା ଅଛନ୍ତି ନା। ତେଣୁ ସମସ୍ତ ବିଦ୍ୟାକୁ କେବେ ହେଲେ ଆୟତ୍ତ କରିପାରିବା ନାହିଁ। ତେଣୁକରି ଯତ ସାରଭୂତମ, ଯାହା ସାର, ତାକୁ ନିଜ ଆୟତ୍ତ କରିବା। ଆଉ ଯିଏ ସେ ବିଦ୍ୟାକୁ ପ୍ରଦାନ କରୁଛନ୍ତି, ଯିଏ ଆମକୁ ବିଦ୍ୟାକୁ ଆୟତ୍ତ କରିବା ପାଇଁ ଉପଯୁକ୍ତ ପନ୍ଥା ଦେଖେଇ ଦେଉଛନ୍ତି, ସେ ହିଁ ହେଉଛନ୍ତି ଆମର ପ୍ରକୃତ ଗୁରୁ। ସେମାନେ ହେଉଛନ୍ତି ଗୁରୁ ପଦବାଚ୍ୟ। ତେଣୁକରି ହେ ସୁଧୀଜନେ, ସମସ୍ତ ଗୁରୁଙ୍କୁ ସମ୍ମାନ ଦେବା, ଗୁରୁ ନାମକୁ ସବୁବେଳେ ସ୍ମରଣ କରିବା। ଗୁରୁ ହିଁ ମୁଖ୍ୟ, ଗୁରୁ ହିଁ ମୁଖ୍ୟ। ରାମକୃଷ୍ଣ ପରମହଂସ ଗୁରୁ ଯଦି ବିବେକାନନ୍ଦଙ୍କ ଉପରେ ମସ୍ତକ ଉପରେ ହସ୍ତସ୍ଥାପନ କରିନଥାନ୍ତେ, ବୋଧହୁଏ ଆଜି ବିବେକାନନ୍ଦ ସାରା ବିଶ୍ୱରେ ବିଜୟୀ ହୋଇପାରିନଥାନ୍ତେ। ଆପଣମାନେ ସମସ୍ତେ ଜାଣିଥିବେ, ବିବେକାନନ୍ଦ ଗୁରୁ ଅନ୍ୱେଷଣରେ ବୁଲୁଥିଲେ। ବୁଲି ବୁଲି କଲିକତାର ଦକ୍ଷିଣେଶ୍ୱର ମନ୍ଦିରରେ ଯାଇ ପହଞ୍ଚିଲେ। ସେଠି ସାଧକ ପୂଜାରୀ ଥାନ୍ତି ରାମକୃଷ୍ଣ ପରମହଂସ। ତାଙ୍କୁ ବହୁତ ଲୋକ ପାଗଳ ବୋଲି ଆଖ୍ୟା ଦେଇଥିଲେ, କାରଣ ତାଙ୍କର ଈଶ୍ୱରଙ୍କୁ ସେ ଅନୁଭବ କରିଥିଲେ ଏବଂ ଈଶ୍ୱରଙ୍କ ସହିତ କଥା ହେବା, ଈଶ୍ୱରଙ୍କ ସହିତ ବିଭିନ୍ନ ଆଳାପ କରିବାରେ ମସଗୁଲ ରହୁଥିଲେ ରାମକୃଷ୍ଣ ପରମହଂସ। ତେଣୁକରି ଯେତେବେଳେ ବିବେକାନନ୍ଦ ତାଙ୍କ ପାଖରେ ପହଞ୍ଚିଲେ, ପଚାରିଲେ, ଆପଣ ଗୁରୁକୁ ଦେଖିଛନ୍ତି କି? ତ ସେଠି ଉତ୍ତର ଦେଉଛନ୍ତି ରାମକୃଷ୍ଣ ପରମହଂସ, ହଁ, ମୁଁ ଦେଖିଛି। ଠିକ୍ ଯେମିତି ମୁଁ ତୁମକୁ ଦେଖୁଛି, ଠିକ୍ ସେହିପରି ମୁଁ ଈଶ୍ୱରଙ୍କୁ ଦେଖିଛି, ପ୍ରତ୍ୟକ୍ଷୀକରଣ କରିଛି ଈଶ୍ୱରଙ୍କୁ, ଈଶ୍ୱରଙ୍କ ସହିତ ବାର୍ତ୍ତାଳାପ କରିଛି, ଈଶ୍ୱରଙ୍କ ସହିତ ସମସ୍ତ ସଂସାରର ହିତ ଅହିତ, ସଂସାରର କିପରି ଉନ୍ନତି ହେବ, ସଂସାରର ଲୋକମାନେ କିପରି ସଦ୍ଭାବନାର ସହିତ ବଞ୍ଚିବେ, ସେ ବାବଦରେ ମୁଁ ଈଶ୍ୱରଙ୍କ ସହିତ ଆଲୋଚନା କରିଛି। ସେତେବେଳେ ବିବେକାନନ୍ଦଙ୍କ ମନରେ ଜାତ ହୋଇଥିଲା ଗୁରୁଙ୍କ ପ୍ରତି ଭଲ ପାଇବା, ଗୁରୁଙ୍କ ପ୍ରତି ସମ୍ମାନ ଏବଂ ତାଙ୍କୁ ଗୁରୁ ରୂପରେ ବରଣ କଲେ। ତେଣୁକରି ଗୁରୁ ଗୋଟିଏ ଛୋଟିଆ ପଦ ନୁହେଁ। ଗୁରୁ କହିଲେ ତାର ଅର୍ଥ ବ୍ୟାପକ। ଆପଣମାନେ ଶୁଣିଲେ, ମୁଁ କହିଲି ଗୁରୁଙ୍କ ବିଷୟରେ, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଗୁରୁ ହେଉଛନ୍ତି ରୂପ। ତେଣୁକରି ସଦା ସର୍ବଦା ଗୁରୁଙ୍କୁ ସମ୍ମାନ ଦେବା। ସେ ଗୁରୁ, ଯେଉଁ ଗୁରୁ ଆମକୁ ଆଜି କିଛି ଜ୍ଞାନ ଦେଇଛନ୍ତି, ଯେଉଁ ଗୁରୁଙ୍କ ପାଇଁ ଆମେ ଆମ ଜୀବନରେ ଶୃଙ୍ଖଳିତ ହୋଇପାରିଛେ, ସେ ଗୁରୁଙ୍କ ପାଦ ତଳେ ମୁଁ ଶତ ନମନ କରି ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଆଜିର ଆଲୋଚ୍ୟ ବସ୍ତୁଟି, ବିଷୟବସ୍ତୁଟି ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ ଜଣାଇବେ। ମୁଁ ଆପଣଙ୍କ ଅପେକ୍ଷାରେ ରହିଲି। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।